ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ବିଧାନସଭାର ଶୀତ ଅଧିବେଶନ ସୁରୁଖୁରୁରେ ଜାରି ରହିଛି। ଶାସକ ଏବଂ ବିରୋଧୀଙ୍କ ସହଯୋଗରେ ଗୃହ ସ୍ୱାଭାବିକ ଚାଲିଛି। ଆଜି ପଞ୍ଚାୟତରାଜ, ପାନୀୟ ଜଳ, ଗୃହ ନିର୍ମାଣ ଏବଂ ପୌର ଉନ୍ନୟନ, ଜଙ୍ଗଲ ପରିବେଶ ଏବଂ ଜଳବାୟୁ ପରିବର୍ତ୍ତନ ବିଭାଗର ପ୍ରଶ୍ନକାଳ ରହିଛି। ଏହା ସହିତ ଗ୍ରାମ୍ୟ ଉନ୍ନୟନ, ସରକାରୀ ଉଦ୍ୟୋଗ, ଶ୍ରମ ଏବଂ କର୍ମଚାରୀ ରାଜ୍ୟ ବୀମା ବିଭାଗର ପ୍ରଶ୍ନକାଳ ବି ରହିଛି। ଶୂନ୍ୟକାଳରେ ବହୁ ଗୁରୁତ୍ୱପୂର୍ଣ୍ଣ ବିଷୟକୁ ଉଭୟ ବିରୋଧୀ ଏବଂ ଶାସକ ବିଧାୟକ ଉଠାଇବେ। କଂଗ୍ରେସ ପକ୍ଷରୁ ମୁଲତବୀ ପ୍ରସ୍ତାବ ମଧ୍ୟ ଦିଆଯାଇଛି। ମୌସୁମୀ ମହାନ୍ତି ଆମ ସହଯୋଗୀ ଆମ ସହିତ ଲାଇଭ୍ ଉପସ୍ଥିତ ରହୁଛନ୍ତି ବିଧାନସଭା ଅଧିବେଶନ ସମ୍ପର୍କରେ। ମୌସୁମୀ, ଆଜି ବିଧାନସଭା ସ୍ୱାଭାବିକ ଚାଲିପାରେ ଆଶା ଆମେ କରିବା ନିଶ୍ଚିତ ଭାବରେ?
ଦେଖନ୍ତୁ ଭବାନୀ, ଆଜି ବିଧାନସଭା ଶୀତ ଅଧିବେଶନ ପଞ୍ଚମ ଦିନ। ଆଜି ମୁଲତବୀ ପ୍ରସ୍ତାବ ଆଣିଛି କଂଗ୍ରେସ। ଅନ୍ୱେଷା ଯୋଜନାରେ ଅନୁସୂଚିତ ଜାତି ଜନଜାତିର ଛାତ୍ରଛାତ୍ରୀମାନେ ଆଡମିସନ କରିବା ପାଇଁ ପାଉନାହାନ୍ତି, ଶିକ୍ଷାରୁ ବଞ୍ଚିତ ହେଉଛନ୍ତି। ଏ ଅଭିଯୋଗ ଆଣିବା ସହ ମୁଲତବୀ ପ୍ରସ୍ତାବ ଆଣିଛି କଂଗ୍ରେସ। ଏନେଇ ମଧ୍ୟ ଆଲୋଚନା ହେବ। ପ୍ରଥମେ କମିଟିର ରିପୋର୍ଟ ଉପସ୍ଥାପନ କରାଯିବ। ପ୍ରଶ୍ନକାଳରେ ବିଭିନ୍ନ ବିଭାଗର ପ୍ରଶ୍ନ ସବୁ ଆସିବ, ଯେମିତିକି ପଞ୍ଚାୟତରାଜ, ପାନୀୟ ଜଳ, ଗୃହ ନିର୍ମାଣ, ଜଳବାୟୁ ପରିବର୍ତ୍ତନ, ଜଙ୍ଗଲ ପରିବେଶ, ସରକାରୀ ଉଦ୍ୟୋଗ, ଶ୍ରମ, କର୍ମଚାରୀ ରାଜ୍ୟ ବୀମା ବିଭାଗର ବିଭିନ୍ନ ବିଭାଗର ପ୍ରଶ୍ନକାଳ ରହିଛି। ତା ସହ ପ୍ରଶ୍ନକାଳ ପରେ ଶୂନ୍ୟକାଳରେ ଅନେକ ଗୁରୁତ୍ୱପୂର୍ଣ୍ଣ ବିଷୟ ମଧ୍ୟ ଉଠିବ। ଉଭୟ ଶାସକ ଆଉ ବିରୋଧୀ ଦଳର ବିଧାୟକମାନେ ନିଜ ନିଜ ଅଞ୍ଚଳର ସମସ୍ୟା ମଧ୍ୟ ଉଠାଇବେ ଶୂନ୍ୟକାଳରେ। ତା ସହ ଦ୍ୱିତୀୟାର୍ଦ୍ଧରେ ଆଜି ଅନେକ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ରହିଛି କି ଯେମିତି ଓଡ଼ିଶା ଜନବିଶ୍ୱାସ ବିଲ୍ 2025, ଆକୁ ନେଇକି ଶିଳ୍ପମନ୍ତ୍ରୀ ସମ୍ପଦ ଚନ୍ଦ୍ର ସ୍ୱାଇଁ ଆଜି ବିଧାନସଭାରେ ପ୍ରସ୍ତାବ ଆଣିବେ। ପୁନଶ୍ଚ ବିଲ୍ଟି ପାରିତ ହୋଇବ ବୋଲି ପ୍ରସ୍ତାବ ଆଣିବେ। ଦ୍ୱିତୀୟାର୍ଦ୍ଧରେ ବିଲ୍ ପାରିତ ହେବା ପାଇଁ ପ୍ରସ୍ତାବ ଆସିବ। ତା ସହ ଜଙ୍ଗଲ ମନ୍ତ୍ରୀ ଗଣେଶ ରାମ ସିଂ ଖୁଣ୍ଟିଆ ସେ ମଧ୍ୟ ଓଡ଼ିଶା ଦୋକାନ ଓ ବାଣିଜ୍ୟିକ ପ୍ରତିଷ୍ଠାନ ସଂଶୋଧନ ବିଲ୍ 2025କୁ ବିଚାରକୁ ନିଆଯାଉ ବୋଲି ପ୍ରସ୍ତାବ ଆଣିବେ। ସେକେଣ୍ଡ ହାଫ୍ରେ ବିଧାନସଭାରେ ଏହି ଦୁଇଟି ଗୁରୁତ୍ୱପୂର୍ଣ୍ଣ ବିଲ୍ ଉପରେ ମଧ୍ୟ ଆଲୋଚନା ରହିଛି। ଆପଣ ଜାଣିଥିବେ, ଗତକାଲି ଗୋଟେ ବଡ଼ ଘଟଣା ଘଟିଲା ବିଧାନସଭା ଗୃହରେ, ଯେତେବେଳେ ଶ୍ରମ ଓ ଜଙ୍ଗଲ ବିଭାଗର ମନ୍ତ୍ରୀ ଗଣେଶ ରାମ ସିଂ ଖୁଣ୍ଟିଆ ଏହି ବିଲ୍ ଆଣିଥିଲେ, ଓଡ଼ିଶା ଦୋକାନ ଓ ବାଣିଜ୍ୟିକ ପ୍ରତିଷ୍ଠାନ ବିଲ୍, ଯେଉଁଥିରେ ଆମେ ଦେଖିଲୁ କି ଅନେକ ତ୍ରୁଟି ରହିଛି ବୋଲି ବିରୋଧୀ ଦଳର ବିଧାୟକମାନେ, ବରିଷ୍ଠ ବିଧାୟକମାନେ ପ୍ରଶ୍ନ ଉଠାଇଲେ। ସବୁଠାରୁ ବଡ଼ କଥା ହେଲା କି ଓଡ଼ିଶାରେ ଯେଉଁ ଲାଗୁ ହେବ ଜଳ ପ୍ରଦୂଷଣ ନିବାରଣ ନିୟନ୍ତ୍ରଣ ସଂଶୋଧନ ଆଇନ 2024ରେ କିଛି ସଂଶୋଧନ ହେବ, ଲାଗୁ ହେବ, ତାକୁ ବିରୋଧ କରୁଥିଲେ ବିଜେଡି ଦଳର ବରିଷ୍ଠ ବିଧାୟକ ରାଜା ସ୍ୱାଇଁ। ସଂକଳ୍ପ ପତ୍ର ବିଧାନସଭା ଗୃହରେ ସେ ଫାଡ଼ି ଦେଇଥିଲେ। ତାପରେ କଂଗ୍ରେସ ମଧ୍ୟ ଏହି ସଂକଳ୍ପକୁ ବିରୋଧ କରିଥିଲା। ଉଭୟ ବିଜେଡି ଆଉ କଂଗ୍ରେସ କକ୍ଷ ତ୍ୟାଗ କରିଥିଲେ। ତାପରେ ସଂକଳ୍ପ ପତ୍ର ପାରିତ ମଧ୍ୟ ହେଇଥିଲା। ଦେଖାଯାଉ, ଗତକାଲି ଏଭଳି ଏକ ଘଟଣା ପରେ ସଂକଳ୍ପ ପତ୍ର ରାଜା ସ୍ୱାଇଁ ଫାଡ଼ିଦେବା ପରେ ଆଜି ଗୃହରେ ବିଜେଡି ଆଉ କଂଗ୍ରେସ ବିରୋଧୀଙ୍କ ପକ୍ଷରୁ କ'ଣ ଆଭିମୁଖ୍ୟ ରହୁଛି, ମୁଲତବୀ ପ୍ରସ୍ତାବ ଉପରେ ଆଜି କଂଗ୍ରେସ ଆଲୋଚନା କରିବ। ଗତକାଲି ମଧ୍ୟ ଅନ୍ୱେଷା ଯୋଜନା, ଆପଣ ଜାଣିଥିବେ ଅନ୍ୱେଷା ଯୋଜନା କେମିତି ବାଟବଣା ହେଉଛି। ତା ସହ ନବରଙ୍ଗପୁରରେ ଯେଉଁ ଆଦିବାସୀ ହଷ୍ଟେଲ ରହିଛି, ସେଠି ଜଣେ ଛାତ୍ରଙ୍କ ସହ ଯେଉଁ ଅଘଟଣ ଘଟିଛି, ତାକୁ ନେଇ ମଧ୍ୟ ଗୃହରେ ଝଡ଼ ଉଠିଥିଲା, ଅନେକ ଆଲୋଚନା ହେଇଥିଲା।
ଦେଖିବା କଥା ଯେ ବିରୋଧୀଙ୍କର ଆଭିମୁଖ୍ୟ ଆଜି କ'ଣ ରହୁଛି। ଗତକାଲି ରାଜା ସ୍ୱାଇଁ ସଂକଳ୍ପ ପତ୍ର ଚିରିବା ପରେ ଆଜି ବିରୋଧୀ ଆହୁରି ଆକ୍ରମଣାତ୍ମକ ଭୂମିକା ନେଉଛନ୍ତି ନା ନାହିଁ, ସରକାର କେମିତି ଗୃହକୁ ପରିଚାଳନା କରୁଛନ୍ତି ତାପରେ ନଜର ରହିଲା। ବହୁତ ବହୁତ ଧନ୍ୟବାଦ ମୌସୁମୀ ଆପଣଙ୍କ ତମାମ ସୂଚନା ପାଇଁ। ଆଜି ପଞ୍ଚମ ଦିନ ବିଧାନସଭା ଅଧିବେଶନର, ଆଜି ଗୃହ ସ୍ୱାଭାବିକ ହେବ ନା କ'ଣ ଗୃହର ସ୍ଥିତି ରହିବ, ସେ ସମ୍ପର୍କରେ ଅଧିକ ଅପଡେଟ୍ ଦେଉଥିଲେ ଆମ ସହଯୋଗୀ ମୌସୁମୀ।